କେନ୍ଦ୍ରାପଡ଼ାର ବିଶ୍ୱ ପ୍ରସିଦ୍ଧ ବ୍ରହ୍ମତାଳଧ୍ୱଜ ରଥ ଦୀର୍ଘ 3 ଦିନ ଧରି ରାସ୍ତାରେ ଅଟକିଛି। ଭଗବାନଙ୍କ ଆଗରେ ଆଜି ସବୁ କାରିଗରୀ ବିଦ୍ୟା ପରାସ୍ତ ହୋଇଛନ୍ତି। ପୁରା ପ୍ରଶାସନ ନାକେଦମ ହୋଇଛି। ସହରବାସୀଙ୍କ ଅନୁରୋଧ ପ୍ରଶାସନକୁ ବିଗତ 2 ବର୍ଷ ତଳର କଥାକୁ ମନେ ପକାଇ ଦେଉଛି। ଯେତେବେଳେ କରୋନା ସମୟରେ ପୁରୀରେ ସାନ ଭାଇ କାଳିଆର ରଥଯାତ୍ରା ହୋଇଥିଲା, ସେତେବେଳେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ରଥଯାତ୍ରାକୁ ବନ୍ଦ କରି ହଜାର ହଜାର ବର୍ଷର ପରମ୍ପରାକୁ ଭାଙ୍ଗିଥିଲା। ଆଜି ପ୍ରଶାସନ ବୁଝିପାରିଛି କି ନାହିଁ? ବେଳ ଥାଉ ଥାଉ ସୁଧୁରି ଯାଆନ୍ତୁ। କେନ୍ଦ୍ରାପଡ଼ାରେ କିଛି ଅଘଟଣ ନ ଘଟୁ। ବଳିଆ ତୁମେ ମାନଭଞ୍ଜନ କର। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।